ଭଦ୍ରକ ଜିଲ୍ଲା ଧାମନଗର ବଜାରରୁ ଦୁଇଟି ପୃଥକ ପୃଥକ ସ୍ଥାନରେ ଚୋରି ଉଦ୍ୟମ ଘଟିଯାଇଛି। ଅନୁଧ୍ୟାନରୁ ଜଣାପଡ଼ିଛି ଯେ ଧାମନଗର ବ୍ଲକ ଛକ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ଠାରୁ 150 ମିଟର ଦୂରତାରେ ଥିବା ଉପନିର୍ବନ୍ଧକଙ୍କ କାର୍ଯ୍ୟାଳୟର ବିପରୀତ ପାର୍ଶ୍ୱରେ ଥିବା ଏକ ଜନସେବା କେନ୍ଦ୍ରରୁ ରବିବାର ରାତ୍ରିର ବିଳମ୍ବିତ ପ୍ରହରରେ କବାଟର ଚାବି ଭାଙ୍ଗି ଚୋରି ଉଦ୍ୟମ କରି ଚୋର ବିଫଳ ହୋଇଛି ବୋଲି ଜନସେବା କେନ୍ଦ୍ରର ମାଲିକ କହିଛନ୍ତି ଏବଂ ଥାନାରେ ଏତଲା ଦେଇଛନ୍ତି ବୋଲି ଶେଖ ଇମ୍ତେଆଜ ଅଲି କହିଛନ୍ତି। ସେହିପରି ଧାମନଗର ବିଜୁ ପଟ୍ଟନାୟକ ଛକଠାରୁ 200 ମିଟର ଦୂରତା ମଧ୍ୟରେ ଧାମନଗରରୁ ଭଦ୍ରକକୁ ଯିବା ରାସ୍ତାର ବାମ ପାର୍ଶ୍ୱରେ ଥିବା ଏକ ଟ୍ରେଡ୍ ଦୋକାନର ସଟର ଭାଙ୍ଗି ଚୋରର ଚୋରି ଉଦ୍ୟମ ବିଫଳ ହୋଇଛି ଏବଂ ଘଟଣାସ୍ଥଳରେ ସନ୍ଦିଗ୍ଧ ଆସାମୀ ତାର ଏକ ନୀଳ ରଙ୍ଗର ସାଇକେଲ ଛାଡ଼ି ଦେଇ ଯାଇଛି ବୋଲି ଅନୁଧ୍ୟାନରୁ ଜଣାପଡ଼ିଛି। ତେବେ ଖବର ପାଇ ଧାମନଗର ଥାନା ପୋଲିସ ସଟର ଏବଂ କବାଟ ଭଙ୍ଗାଯାଇଥିବା ଦୋକାନ ପାଖକୁ ଯାଇ ଅନୁସନ୍ଧାନ ଜାରି ରଖିଥିବା ଜଣାପଡ଼ିଛି। ଧାମନଗରରୁ ଶେଖ ହମିଦଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।